ଆମେ ସମସ୍ତେ ଜାଣିଛେ, ଆମ ଅଞ୍ଚଳର ଅତି ପ୍ରିୟ, ସେ ଆଉ କେହି ନୁହନ୍ତି, ଆମ ହିନ୍ଦୁ ସାଟେଲାଇଟ କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମିଶ୍ର ମହୋଦୟ ଆଜି ଆମ ଏ ମଞ୍ଚର ମୁଖ୍ୟ ଅତିଥି। ଅନୁରୋଧ କରିବି ସାର୍ଙ୍କୁ ସସମ୍ମାନେ ମଞ୍ଚ ଉପରକୁ ପାଛୋଟି ଆଣିବେ। ଏହାପରେ ଅନୁରୋଧ ରଖିବି ବିଶିଷ୍ଟ ସମାଜସେବୀ ତଥା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଆଜି ଆମ ଗହଣରେ ଉପସ୍ଥିତ, ସେ ଆମର ସମ୍ମାନିତ ବକ୍ତା ହିସାବରେ ଆଜି ଆମକୁ ତାଙ୍କର ବହୁମୂଲ୍ୟ ସମୟ ପ୍ରଦାନ କରିଛନ୍ତି। ଦୟାପୂର୍ବକ ସଂଗଠନର ଉପଦେଷ୍ଟା ଅନୁରୋଧ ରଖିବି ସତ୍ୟଭାମା ମିଶ୍ର ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ସସମ୍ମାନେ ମ୍ୟାଡ଼ାମକୁ ପାଛୋଟି ଆଣିବେ। ଆଜିର ଆମ ଏହି ସଭାର ସମ୍ମାନିତ ଅତିଥି ଆମ ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ଆମ ହିନ୍ଦୋଳ ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବରୁଣ କୁମାର ସାହୁ ମହୋଦୟ ଆଜି ଆମ ଗହଣରେ ଅଛନ୍ତି। ଅନୁରୋଧ ରଖିବି ତାକୁ ସସମ୍ମାନ ମଞ୍ଚାସୀନ କରାଇବେ। ତାପରେ ଆଜି ଆମ ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ, ଯିଏକି ଆମ ରାସୋଳର ମୁଖିଆ, ଅନୁରୋଧ ରଖିବି ଶ୍ରୀଯୁକ୍ତ ଦିବାକର ନାୟକ ମହୋଦୟଙ୍କୁ ମଞ୍ଚ ଉପରକୁ ସସମ୍ମାନ ପାଛୋଟି ଆଣିବେ। ଏବେ ଅନୁରୋଧ ରଖିବି ଆମ ସଂଗଠନ ସଭାନେତ୍ରୀ ନିରୁପମା ଭଉଣୀଙ୍କୁ, ଆମ ସଂଗଠନର ପ୍ରଥମ ଉପଦେଷ୍ଟା, ସେ ଜଣେ ଶିକ୍ଷାବିତ୍, ଜଣେ କବି, ଜଣେ ଲେଖକ, ଜଣେ ସମାଜସେବୀ। ଅନୁରୋଧ ରଖିବି ମ୍ୟାଡ଼ାମକୁ, ଶ୍ରୀଯୁକ୍ତ ସତ୍ୟଭାମା ମିଶ୍ର ମହୋଦୟା, ଅନୁରୋଧ ରଖିବି ନିରୁପମା ଭଉଣୀଙ୍କୁ ସସମ୍ମାନେ ମ୍ୟାଡ଼ାମକୁ ମଞ୍ଚାସୀନ କରାଇବେ। ଆମର ଅନୁରୋଧ ରଖିବି ଏବେ ସମ୍ମାନିତ ଅତିଥି ଆଉ ଜଣେ ସଂଗଠନର ଉପଦେଷ୍ଟା ତଥା ସ୍ୱୀକୃତପ୍ରାପ୍ତ ଜଣେ ସମାଜସେବୀ, ଉତ୍ତମ ସଂଗଠକ, ସାଲେପୁରର ଶ୍ରୀଯୁକ୍ତ ସଞ୍ଜୟ କୁମାର ଷଡ଼ଙ୍ଗୀ ମହୋଦୟ। ଅନୁରୋଧ ରଖିବି ସଂଗଠନର ଭାଇମାନଙ୍କୁ ସଞ୍ଜୟ ଷଡ଼ଙ୍ଗୀ ମହୋଦୟଙ୍କୁ ମଞ୍ଚାସୀନ କରିବାରେ ସହଯୋଗ କରିବେ। ଏବେ ଅନୁରୋଧ ରଖିବି ସଂଗଠନର ଉପଦେଷ୍ଟା ତଥା ହିନ୍ଦୁ ୱେଲଫେୟାର ଆସୋସିଏସନର ମୁଖ୍ୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ପାଳ ମହୋଦୟଙ୍କୁ ମଞ୍ଚାସୀନ କରାଇବେ, ଟିକେ ସହଯୋଗ କରିବେ। ଏବେ ମ୍ୟାଡ଼ାମକୁ ଅନୁରୋଧ ରଖିବି, ନିରୁପମା ମ୍ୟାଡ଼ାମକୁ, ଆମ ସଂଗଠନର ଅନ୍ୟତମ ଉପଦେଷ୍ଟା, ସେ ଜଣେ ଭଲ ସଂଗଠକ, ରାଜନୀତିଜ୍ଞ, ସମାଜସେବୀ, ସାହିତ୍ୟିକ, ଏକାଧାରେ ସେ ଜଣେ କବି, ଗାଳ୍ପିକ, ଗାୟକ ତଥା ସ୍ୱୀକୃତିପ୍ରାପ୍ତ ପରିବେଶବିତ୍ ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକ ମହୋଦୟଙ୍କୁ ମଞ୍ଚ ଉପରକୁ ସସମ୍ମାନେ ପାଛୋଟି ଆଣିବେ। ଧନ୍ୟବାଦ। ଏବେ ଆମର ପ୍ରତିଷ୍ଠାତା ବିଭୁ ଭାଇଙ୍କୁ ଅନୁରୋଧ ରଖିବି ଏବଂ ଆମର ସଭାନେତ୍ରୀ ନିରୁପମା ଭଉଣୀଙ୍କୁ ଅନୁରୋଧ ରଖିବି, ସେ ଅତିଥିମାନଙ୍କୁ ପାଛୋଟି ଦୀପ ପ୍ରଜ୍ୱଳନ କରାଇବେ। ବିଭୁ ପ୍ରସାଦ ଭାଇ।